ଆମର କୁନ୍ଦୁରି ଆଉ କଲରା ଭଜା ହବ ଫ୍ରେଣ୍ଡ, ଦେଖନ୍ତୁ। ପ୍ରଥମେ ମୁଁ ପାଣିରେ ଧୋଇକି ସଫା କରିଦେଉଛି। ତ ଫ୍ରେଣ୍ଡ, ପାଣିରୁ ଧୋଇ ସଫା କରିକି ମୁଁ ବାହାର କରିଦେଉଛି, ଦେଖନ୍ତୁ। ତ ଫ୍ରେଣ୍ଡ, କଲରା ଆଉ କୁନ୍ଦୁରି ପାଣିରେ ଧୋଇକି ସଫା ହେଇଗଲା, ପୁରା ରେଡି ହେଇଯାଇଛି। ଏବେ ମୁଁ କାଟିବି ଫ୍ରେଣ୍ଡ। ଆପଣ ପ୍ରଥମେ ମୁଁ କୁନ୍ଦୁରି କାଟି ଦଉଛି ଛୋଟ ଛୋଟ, ତାପରେ ମୁଁ କଲରା କାଟିବି। ଫ୍ରେଣ୍ଡ, କୁନ୍ଦୁରି କଟା ସରିଗଲାଣି। ଏବେ ମୁଁ କଲରା କାଟୁଛି, ଦେଖନ୍ତୁ ଫ୍ରେଣ୍ଡ। କଲରା ବି ମୁଁ ଛୋଟ ଛୋଟ କାଟି ଦଉଛି। ତ ଫ୍ରେଣ୍ଡ, କୁନ୍ଦୁରି ଆଉ କଲରା ମୁଁ କାଟିକି ରେଡି କରିଦେଇଛି। ଏବେ ମୁଁ ଭଜା କରିବି ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡ, ଏବେ ମୁଁ କଢ଼ାକୁ ଗରମ କରିଦେଉଛି। କଢ଼ା ଟିକେ ଗରମ ହେଇଯାଉ। ତାପରେ କଢ଼ା ଗରମ ହେଇଗଲା, ଏବେ ମୁଁ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇଯାଉ ଭଲ ଭାବେ। ଫ୍ରେଣ୍ଡ, ତେଲ ଗରମ ହେଇଗଲାଣି। ଏବେ ମୁଁ ଏଇଠି ନେଇଛି ଫୁଟଣ ଆଉ ଗୋଟେ ଶୁଖା ଲଙ୍କା, ଦେଖନ୍ତୁ। ତ ମୁଁ ତେଲରେ ଦେଇଦେଉଛି ଏବେ ଫୁଟଣ ଆଉ ଶୁଖା ଲଙ୍କା, ଭଲ ଭାବେ ତେଲରେ ଭାଜି ଯାଉ। ଆଉ ତ ଫ୍ରେଣ୍ଡ, ଫୁଟଣ ତେଲରେ ଭାଜିକି ବହୁତ ଭଲ ଭାବେ ଫୁଟି ଯାଇଛି ଆଉ ଲଙ୍କା ବି ହାଲକା ପୋଡ଼ି ଯାଇଛି ଫ୍ରେଣ୍ଡ। ଏବେ ମୁଁ କଲରା ଆଉ କୁନ୍ଦୁରି ମୁଁ ଦେଇଦେଉଛି, ତେଲରେ ମୁଁ ଭାଜି ଦେଉଛି ଫ୍ରେଣ୍ଡ। ମୁଁ ସବୁ ଯାକ କୁନ୍ଦୁରି ଆଉ କଲରା ଏକା ସହିତ ମୁଁ ଦେଇଦେଇଛି। ଏବେ ମୁଁ କିଛି ଦେରି ଏମିତି ତେଲରେ ରହିବା ପାଇଁ ଦେବି, ଭଲ ଭାବେ ଭାଜିକି ସିଝି ଯାଉ ଫ୍ରେଣ୍ଡ। ତ ମୁଁ କିଛି ଡେରି ତେଲରେ କୁନ୍ଦୁରି ଆଉ କଲରା ମୁଁ ରହିବା ପାଇଁ ଦେବି, ଭଲ ଭାବେ ତେଲରେ ଭାଜିକି ସିଝି ଯାଉ। ମୁଁ ଏମିତି ଛାଡ଼ି ଦେଉଛି ଫ୍ରେଣ୍ଡ। ତ 5 ମିନିଟ୍ ହେଇଗଲାଣି, ତଥାପି କୁନ୍ଦୁରି ଆଉ କଲରା ମାନେ ଭଲ ଭାବେ ଭଜା ହେଇନି, ମାନେ ସିଝିନି। ତ କିଛି ଡେରି ଆଉ କିଛି ଡେରି ରହିଯାଉ, ଭଲ ଭାବେ କୁନ୍ଦୁରି ଆଉ କଲରା ସିଝିଯାଉ। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ କୁନ୍ଦୁରି ଆଉ କଲରା ବହୁତ ଭଲ ଭାବେ ଭାଜି ଯାଇଛି ତେଲରେ, ଦେଖନ୍ତୁ। ତ ମୁଁ ହଳଦୀ ଆଉ ଲୁଣ ମୁଁ ଦେଇନି, ଏବେ ମୁଁ ଦେଇଦେଉଛି। ତ ଫ୍ରେଣ୍ଡ, କୁନ୍ଦୁରି ଆଉ କଲରା ବହୁତ ଭଲ ଭାବେ ତେଲରେ ଭାଜିକି ସିଝି ଯାଇଛି। ତ ମୁଁ ଲୁଣ ଆଉ ହଳଦୀ ମୁଁ ଦେଇନଥିଲି, ଏବେ ମୁଁ ଲୁଣ ଦେଇଦେଉଛି। ହଳଦୀ ବି ଦେଇଦେଉଛି ଫ୍ରେଣ୍ଡ, ହାଲକା ମୁଁ ଦେଇଦେଉଛି। ଏବେ ମୁଁ କଲରା ଆଉ କୁନ୍ଦୁରି ସହିତ ଲୁଣ ଆଉ ହଳଦୀକୁ ମିଶାଇ ଦେଉଛି ଫ୍ରେଣ୍ଡ। ହଳଦୀ ଆଉ ଲୁଣ ବହୁତ ଭଲ ଭାବେ ମିଶି ଯାଇଛି, ଦେଖନ୍ତୁ। କୁନ୍ଦୁରିରେ ବି ବହୁତ ଭଲ ଭାବେ ଲାଗିଯାଇଛି ହଳଦୀ। ତ ମୁଁ 2 ମିନିଟ୍ ରହିବା ପାଇଁ ଦେଉଛି, ଭଲ ଭାବେ ସିଝିଯାଉ। ତ ଫ୍ରେଣ୍ଡ, 2 ମିନିଟ୍ ହେଇଗଲାଣି, କୁନ୍ଦୁରି ଆଉ କଲରା ଭଜା ବହୁତ ଭଲ ଭାବେ ସିଝିକି ରେଡି ହେଇଗଲାଣି, ଦେଖନ୍ତୁ। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ କୁନ୍ଦୁରି ଆଉ କଲରା ଭଜା ବହୁତ ଭଲ ଭାବେ ସିଝିକି ରେଡି ହେଇଯାଇଛି। ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡ। ତ ଫ୍ରେଣ୍ଡ, ଏଇ ଭିଡ଼ିଓଟି ଏଇଠି ଶେଷ ହେଇଗଲା। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ବାଏ।